ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ଯେଉଁ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ କ୍ୱାର୍ଟର ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ ଯେଉଁ ଇକୋନୋମିକ୍ସ ସବଜେକ୍ଟ ଉପରୁ ମୁଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଇ କ୍ୱେଶ୍ଚନ୍ଟି ରହିଛି। ତ କ୍ୱେଶ୍ଚନ୍ଟି ହେଉଛି ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଓକେ, ତ ବର୍ତ୍ତମାନ ଆମେ ବୁଝିବା ଯେ ସମ୍ପଦ କ'ଣ। ଦେଖ ପିଲାମାନେ, ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ଦେଖୁଛୁ, କିନ୍ତୁ ଏପରି କିଛି ଦ୍ରବ୍ୟ ରହିଛି ଯେଉଁଟାକି ମଣିଷର ଆବଶ୍ୟକତାକୁ ପୂରଣ କରିପାରୁଛି, କିନ୍ତୁ ସେଇ ଦ୍ରବ୍ୟ ଗୁଡ଼ିକର ମାନବୀୟ ଯେଉଁ ଆବଶ୍ୟକତାକୁ ପୂରଣ କରିବାର ଯେଉଁ କ୍ଷମତା ଅଛି, ତାକୁ ଆମେ ନିଶ୍ଚିତ ଭାବରେ କ'ଣ କହିବା ନା ସମ୍ପଦ ପଦବାଚ୍ୟ ବା ସମ୍ପଦ ବୋଲି ଆମେ କହିପାରିବା। ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆମେ ଆରମ୍ଭ କରିବା। ତ ପ୍ରଥମ ବୈଶିଷ୍ଟ୍ୟ ଗୁଡ଼ିକ ଦେଖ ପିଲାମାନେ। ପ୍ରଥମ ବୈଶିଷ୍ଟ୍ୟ ହେଉଛି ଉପଯୋଗିତା। ତ ଉପଯୋଗିତା କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ିକର ମାନେ ମାନବୀୟ ଅଭାବକୁ ବା ମାନବୀୟ ଯେଉଁ ଆବଶ୍ୟକତା ରହିଛି, ମଣିଷର ଯେଉଁ ଆବଶ୍ୟକତା ରହିଛି, ତାକୁ ପୂରଣ କରିବାର ଯେଉଁ କ୍ଷମତା ରହିଛି ଦ୍ରବ୍ୟ ଗୁଡ଼ିକରେ, ତ ସେଇ ଦ୍ରବ୍ୟକୁ ଆମେ କ'ଣ କହିବା ନା ଉପଯୋଗିତା। ଯେଉଁ କ୍ଷମତା ରହିଛି ତାକୁ ହିଁ ଆମେ ଉପଯୋଗିତା ବୋଲି କହିବା। କୌଣସି ଦ୍ରବ୍ୟ ପ୍ରତି ଯଦି ମଣିଷର ଯଦି ଉପଯୋଗିତା କହିଲେ ଆବଶ୍ୟକତାକୁ ହିଁ ବୁଝାଉଛି। ତେଣୁ ଆବଶ୍ୟକତା ଯଦି ରହିବ ନାହିଁ, ତାହେଲେ କୌଣସି ପ୍ରକାର ଆମେ କୌଣସି ଜିନିଷକୁ କିଣିବା ନାହିଁ। ତ ସେଇଥିପାଇଁ ଉପଯୋଗିତା ଆବଶ୍ୟକ। ତେଣୁ ଇଏ ହେଉଛି ଏକ ବୈଶିଷ୍ଟ୍ୟ ଯେ ଯାହାକୁ ଆମେ ଇଂରାଜୀରେ କହୁଛୁ ୟୁଟିଲିଟି ବୋଲି କହୁଛୁ। ତେଣୁ ଉପଯୋଗିତା ନିହାତି ରହିବା ଦରକାର, ତେବେ ଯାଇ ସେଇ ଦ୍ରବ୍ୟକୁ ଆମେ କ'ଣ କହିବା ନା ଏକ ସମ୍ପଦ ବୋଲି କହିପାରିବା ପିଲାମାନେ। ଓକେ, ତେଣୁ ସମ୍ପଦ ପଦବାଚ୍ୟ ହେବା ପାଇଁ ସେ ଦ୍ରବ୍ୟରେ କ'ଣ ରହିଥିବା ଦରକାର? ଉପଯୋଗିତା ରହିଥିବା ଦରକାର ବା ସେ ଦ୍ରବ୍ୟର ଆବଶ୍ୟକତା ରହିଥିବା ଦରକାର। ପରବର୍ତ୍ତୀ ପଏଣ୍ଟ ଦେଖିବା, ଦୁଷ୍ପ୍ରାପ୍ୟତା। ଦୁଷ୍ପ୍ରାପ୍ୟତା କହିଲେ ଆମେ ବୁଝିବା ସ୍କାରସିଟି, ଅର୍ଥାତ୍ ସ୍ୱଳ୍ପତାକୁ ବୁଝେଇବା। ମାନେ କୌଣସି ଦ୍ରବ୍ୟର ମାନେ କମ୍ ପରିମାଣକୁ ହିଁ ବୁଝେଇବା ଦରକାର, ମାନେ ତାଙ୍କର କମ୍ ବେଶୀ ହେଉଥିବା ଦରକାର। ଯଦି ଆମେ ସୂର୍ଯ୍ୟକିରଣକୁ ଯଦି ଆମେ କହିବା ଯେ ସୂର୍ଯ୍ୟକିରଣ ମାନେ ଆବଶ୍ୟକତା ଠାରୁ ଅଧିକ ହେଇଯାଉଛି, ତ ସେଇଭଳି ଯଦି ଆବଶ୍ୟକତା ଠାରୁ ଅଧିକ ହେଇଯାଏ, ତାହେଲେ ତାକୁ ଆମେ ମାର୍କେଟରେ ତ ବିକ୍ରି କରିପାରିବା ନାହିଁ। ଓକେ, ତେଣୁ କମ୍ ହେବା ଦରକାର, ତେବେ ଯାଇ ମଣିଷ ଭିତରେ ଆବଶ୍ୟକତା ସୃଷ୍ଟି ହେବ, ତା'ର ଅଭାବ ସୃଷ୍ଟି ହେବ, ଯାହାଫଳରେ ମାର୍କେଟରେ ଆମେ ତାକୁ ବିକ୍ରି କରିପାରିବା। ତେଣୁ ଦୁଷ୍ପ୍ରାପ୍ୟତା ରହିଥିବା ଦରକାର, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛୁ? ସ୍କାରସିଟି ବୋଲି କହୁଛୁ। ପରବର୍ତ୍ତୀ ପଏଣ୍ଟ ଦେଖିବା ପିଲାମାନେ, ବିକ୍ରୟ ଯୋଗ୍ୟତା। ଯେଉଁ ଦ୍ରବ୍ୟ ଗୁଡ଼ିକ ବା ଯେଉଁ ସମ୍ପଦ ଗୁଡ଼ିକ ରହିଛି, ସେଇ ସମ୍ପଦ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ମାର୍କେଟରେ ଯେମିତି ଆମେ ବିକ୍ରି କରିପାରିବା। ଓକେ, ତାର କୌଣସି ମାନେ ବିନିମୟ ମୂଲ୍ୟ ରହିଥିବ। ଓକେ, ଯେଉଁ ଦ୍ରବ୍ୟକୁ ଆମେ ବିକ୍ରି କରିବା ତା ବଦଳରେ କିଛି ଆମେ ମୂଲ୍ୟ ପାଇପାରୁଥିବା ଦରକାର, ତେବେ ଯାଇ ଆମେ ତାକୁ ସମ୍ପଦ ବୋଲି କହିପାରିବା ବା ସେଇ ଦ୍ରବ୍ୟକୁ ଆମେ ସମ୍ପଦ ପଦବାଚ୍ୟ କରିପାରିବା। ଓକେ, ତ ବର୍ତ୍ତମାନ ଶେଷ ପଏଣ୍ଟ ଯେଉଁ ରହିଛି, ବାହ୍ୟ ସମ୍ପତ୍ତି। ଓକେ, ନିଶ୍ଚିତ ଭାବରେ ଆମେ ଜାଣିଛୁ ବାହ୍ୟ ସମ୍ପତ୍ତି ଗୋଟିଏ ସମ୍ପତ୍ତିର ବା ଗୋଟିଏ ଦ୍ରବ୍ୟର ନିଶ୍ଚିତ ଭାବରେ ତା'ର ବାହ୍ୟ ଆକାର ରହିଥିବା ଦରକାର, ତେବେ ଯାଇ ଆମେ ତାକୁ ସମ୍ପଦ ପଦବାଚ୍ୟ କହିପାରିବା। ଗୋଟେ ଉଦାହରଣ ଦେଇପାରିବି। ଓକେ, ଆମେ ନିଶ୍ଚିତ ଭାବରେ ଜମି ବାଡ଼ି ବା ଯେକୌଣସି ଜିନିଷପତ୍ରକୁ ଆମେ ତା'ର ମାଲିକାନା ସତ୍ତ୍ୱକୁ ଆମେ ସ୍ଥାନାନ୍ତର କରିପାରିବା ବା ଜଣେ ଅନ୍ୟ ଜଣଙ୍କ ପାଖରୁ କିଣିପାରିବ, କିନ୍ତୁ ଜଣେ ବ୍ୟକ୍ତିର ଯେଉଁ ଜ୍ଞାନ କୌଶଳ ବା ତା'ର ଯେଉଁ ବୁଦ୍ଧି, ଏସବୁକୁ ଆମେ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଆମେ ଟ୍ରାନ୍ସଫର୍ କରିପାରିବା ନାହିଁ ବା ସେଇ ବୁଦ୍ଧିର ମାଲିକାନା ସତ୍ତ୍ୱକୁ ଆମେ ସ୍ଥାନାନ୍ତର କରିପାରିବା ନାହିଁ। ତେଣୁ ଜ୍ଞାନ କୌଶଳ ହେଉ ବା ସୌନ୍ଦର୍ଯ୍ୟ ହେଉ, ବୁଦ୍ଧି ହେଉ, ଏସବୁକୁ ସମ୍ପଦ ପଦବାଚ୍ୟ କୁହାଯାଏ ନାହିଁ ବା ସମ୍ପଦ କୁହାଯିବ ନାହିଁ। ତେଣୁ ଆଶା କରୁଛି ସମ୍ପଦର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଭଲ ଭାବରେ ବୁଝିଥିବ। ତେଣୁ ଇଏ ବି ମଧ୍ୟ କ୍ୱାର୍ଟର ଏଣ୍ଡ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ପିଲାମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video. Thank you so much.